ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣଙ୍କୁ ଗୋଟେ ଖାଇବା ଆଇଟମ୍ ବିଷୟରେ କହିବି। ଜାଣିଥିବେ, ଗାଁ ମାନଙ୍କରେ ବେଶୀ କରନ୍ତି, ଟାଉନରେ ହେଉଛି କି ନାହିଁ, କରୁଛନ୍ତି ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ସାଧାରଣତଃ ଆମେ ଯେଉଁ ପିଆଜ, ଲଙ୍କା କି ରସୁଣ ଟିକେ ଦେଇଥାଉ, କାଟିକିରି ଦେଇଥାଉ। କିନ୍ତୁ ଆଜି ଆପଣଙ୍କୁ ଗୋଟେ ଦେଖାଉଛି, ସେଇଟାକୁ ଛେଚିବେ। ଆପଣ ଛେଚିକିରି ମିଶାଇବେ ଏବଂ ବାଇଗଣଟାକୁ ସେଥିରେ ବି ଛେଚିଦେବେ। ଦେଖିବେ ତାର କେମିତି ଟେଷ୍ଟ ଗୋଟେ ଅଲଗା ଲାଗିବ। ସେଇଟା ପ୍ରଥମେ ପିଆଜ କାଟିଦେବେ, ଏମିତି କାଟିଦେଇକି ଛୋଟ ଛୋଟ କାଟିଦେବେ। ଗାଁ ମାନଙ୍କରେ ତ ଶିଳ ଅଛି, ଟାଉନରେ ଶିଳ ନଥିବ। ଏମିତି ଛୋଟ ହେମଦସ୍ତା, କ'ଣ କହୁଛନ୍ତି ଆପଣମାନେ, ବାଲେଶ୍ୱର ଭାଷାରେ କୁହନ୍ତି ଏଇଟା ହେମଦସ୍ତା, ଛୋଟ ହେମଦସ୍ତା। ଯେଉଁ ଗୋଟେ ବେଲାରେ ପିଆଜ ରସୁଣ ଏମିତି କାଟିଦେବେ, କାଟିକି ତାକୁ ଏମିତି ଛେଚିବେ। ପଡ଼ିଛି ପିଆଜ, ରସୁଣ ଆଉ ଲଙ୍କା ଏବଂ ଏଥିରେ ଟିକେ ଗୋଟା ଜିରା, କଞ୍ଚା ଗୋଟା ଜିରା ଟିକେ ମିଶାଇଦେବେ। ଦେଖିବେ, ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଗୋଟା ଜିରା ମିଶାଇକି ତାକୁ ଟିକେ ଭଲ ଛେଚିବେ। ଛେଚିଲେ କ'ଣ ହୁଏ ନା, ପିଆଜର ରସଟା ବାହାରେ ଏବଂ ରସୁଣରୁ ବି ରସ ବାହାରେ। ଲଙ୍କାର ରସଟା ବାହାରିଲେ ତାର ଗୋଟେ ଟେଷ୍ଟ ଗୋଟେ ନିଆରା ହେବ। ବାଇଗଣ ଯେଉଁ ପୋଡ଼ିକି ରଖିଥିବେ ଆପଣମାନେ, ତାକୁ ଛଡ଼େଇକିରି ସେଇଟାକୁ ବି ଛେଚିଦେବେ। ଭଲକି ଛେଚି ସାରିଲା ପରେ, ପୁରା କମ୍ପ୍ଲିଟ୍ ଛେଚିବେନି, ଜଷ୍ଟ 60-70% ଛେଚିବେ। ଛେଚିଲା ପରେ ସ୍ୱାଦ ଅନୁସାରେ ସୋରିଷ ତେଲ ଦେବେ ସେଥିରେ। ଆପଣ ଆଉ କୌଣସି ତେଲ ଦେବେନି, ସୋରିଷ ତେଲ ଦେବେ। ସୋରିଷ ତେଲ ଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପକାଇ ଭଲକି ହାତରେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଦେଖିବେ କି ଟେଷ୍ଟ। ଆପଣମାନେ ଆପଣ କରି ଖାଆନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।